All of you. ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର ଏଥିକ୍ ଆଣ୍ଡ ଭ୍ୟାଲ୍ୟୁର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଯାହା 5 ମାର୍କର ଆସିଥାଏ। ତ ଟପିକ୍ କ'ଣ ହେଉଛି? ରକ୍ତଦାନ ବା ବ୍ଲଡ଼ ଡୋନେସନ୍। ତ ଚାଲନ୍ତୁ ଦେଖିବା। ରକ୍ତଦାନ ମହାପୁଣ୍ୟ ଅଟେ। ଏହା ଫଳରେ ଜୀବନ ରକ୍ଷା କରାଯାଇପାରେ। ମଣିଷ ରକ୍ତର କୌଣସି ବିକଳ୍ପ ନାହିଁ। କେବଳ ମଣିଷ ରକ୍ତ ହିଁ ଦୁର୍ଘଟଣାର ଶିକାର, କ୍ୟାନ୍ସର ଆଦି ରୋଗରେ ପୀଡ଼ିତ ହୋଇଥିବା ବା ଶଲ୍ୟ ଚିକିତ୍ସା ପାଇଁ ଆବଶ୍ୟକତା ଥିବା ରୋଗୀର ଜୀବନର ରକ୍ଷା କବଚ ଅଟେ। 18ରୁ 60 ବର୍ଷ ବୟସ ସୀମା ମଧ୍ୟରେ 45 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଓଜନ ଥିବା, ରକ୍ତଚାପ ବା 60ରୁ 240 ମଧ୍ୟରେ ଥିବା ବ୍ୟକ୍ତି ଯିଏ ରକ୍ତହୀନତା, ଉଚ୍ଚ ବା ନିମ୍ନ ରକ୍ତଚାପ, ମଧୁମେହ, ହୃଦରୋଗ ଆଦି ରୋଗର ଶିକାର ହୋଇନଥିବେ ଏବଂ ଗର୍ଭବତୀ ମହିଳାମାନଙ୍କ ବ୍ୟତୀତ ସାଧାରଣ ସମସ୍ତେ ରକ୍ତଦାନ କରିପାରିବେ। ଯେଉଁମାନଙ୍କୁ ମଧୁମେହ କିମ୍ବା ରକ୍ତଚାପ, ହୃଦରୋଗ ଆଦି କୌଣସି ରୋଗର ଶିକାର ହୋଇଥିବେ, ସେହି ଲୋକମାନେ ରକ୍ତଦାନ କରିପାରିବେ ନାହିଁ ଏବଂ ଗର୍ଭବତୀ ମହିଳାମାନେ ମଧ୍ୟ କରିପାରିବେ ନାହିଁ। କେବଳ ସାଧାରଣ ସମସ୍ତେ ରକ୍ତଦାନ କରିପାରିବେ। 1940 ଡ୍ରଗ୍ ଓ କସ୍ମେଟିକ୍ସ ଆଇନ ଦ୍ୱାରା ରକ୍ତଦାତା ହେବା ପାଇଁ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ବ୍ୟକ୍ତି ଶରୀରରେ 4ରୁ 5 ଲିଟର ରକ୍ତରେ ଥିବା ଲୋହିତ ରକ୍ତ କଣିକା RBC 170 ଦିନ ଓ ଶ୍ୱେତ ରକ୍ତ କଣିକା WBC 3ରୁ 9 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହନ୍ତି ଏବଂ ନୂତନ ରକ୍ତ କୋଷ ମନୁଷ୍ୟ ଶରୀରରେ ନିରନ୍ତର ସୃଷ୍ଟି ହେଉଥିବାରୁ ରକ୍ତଦାନ କଲେ ରକ୍ତଦାତାର କ୍ଷତି ହୋଇନଥାଏ। ଜଣେ ରକ୍ତଦାତା ଏକାଥରେ 350 ମିଲି ରକ୍ତ ମାତ୍ର 20 ମିନିଟ୍ ସମୟ ମଧ୍ୟରେ ଦାନ କରିଥାଏ। ପୁରୁଷ ରକ୍ତଦାତା ପ୍ରତି 3 ମାସରେ ଥରେ ଓ ମହିଳା ରକ୍ତଦାତା ପ୍ରତି 4 ମାସରେ ଥରେ ରକ୍ତଦାନ କରିଥାନ୍ତି। ପୁରୁଷ ରକ୍ତଦାତା ପ୍ରତି 3 ମାସରେ ଥରେ ଓ ମହିଳା ରକ୍ତଦାତା ପ୍ରତି 4 ମାସରେ ଥରେ ରକ୍ତଦାନ କରିଥାନ୍ତି। 18ରୁ 60 ବର୍ଷ ମଧ୍ୟରେ ଜଣେ ସୁସ୍ଥ ତଥା ମାଦକ ଦ୍ରବ୍ୟ ଗ୍ରହଣ କରୁନଥିବା ବ୍ୟକ୍ତି 268 ଥର ରକ୍ତଦାନ କରି ଅନେକ ମଣିଷଙ୍କ ଜୀବନ ବଞ୍ଚେଇ ପାରିବେ ବୋଲି ସ୍ୱାସ୍ଥ୍ୟ ବୈଜ୍ଞାନିକମାନେ ମତ ଦିଅନ୍ତି। ଶିକ୍ଷା ଓ ସଚେତନତା ପ୍ରସାର ଘଟିଲେ ରକ୍ତଦାନକୁ ନେଇ ରହିଥିବା ଅନେକ ଅନ୍ଧଧାରଣା ଦୂର କରାଯାଇପାରିବ ଓ ପରସ୍ପର ସହ ଯୋଗ୍ୟତା ଓ ସହୃଦୟତା ତଥା ସାମାଜିକ ଅଙ୍ଗୀକାରବଦ୍ଧତାର ପରିପ୍ରକାଶ ଘଟି ଏକ ସୁସ୍ଥ ମାନବ ସମାଜ ଗଠନ କରାଯାଇପାରିବ।